ନମସ୍କାର, ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ କରୋନାରେ ଆଉ 7 ଆକ୍ରାନ୍ତ। ଭଦ୍ରକରୁ 5 ଓ ବାଲେଶ୍ୱରରୁ 2 ଜଣଙ୍କ ରିପୋର୍ଟ ପଜିଟିଭ ଆସିଲା। ସମସ୍ତଙ୍କ କେସ୍ ହିଷ୍ଟ୍ରି। ଭଦ୍ରକର ସମସ୍ତ ଆକ୍ରାନ୍ତ ପୁରୁଷ। ବାଲେଶ୍ୱରରେ ଜଣେ 32 ବର୍ଷୀୟ ଯୁବକ ଓ 2 ବର୍ଷର ଶିଶୁକୁ କରୋନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି, ଆକ୍ଟିଭ କେସ୍ 43। ସେପଟେ ବାଲେଶ୍ୱର ଭଦ୍ରକରୁ ଚିହ୍ନଟ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ଲକଡାଉନ ବେଳେ ପଳାଇ ଆସିଥିବା ଅନୁମାନ। ପଶ୍ଚିମବଙ୍ଗ ପାଇଁ ଆନ୍ତଃମନ୍ତ୍ରୀସ୍ତରୀୟ ଟିମ୍ ଗଠନ କଲେ କେନ୍ଦ୍ର ସରକାର। ରାଜ୍ୟର ଆଉ 5 ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅନୁଗୁଳ, ବରଗଡ଼, ଜଗତସିଂହପୁର, ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଶୁଭାରମ୍ଭ। ଏବଂ କୁଟୀର ଶିଳ୍ପ ଉପରେ ଲକଡାଉନ ପ୍ରଭାବ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ବିଶ୍ୱପ୍ରସିଦ୍ଧ ପିତ୍ତଳ ମାଛ ଶିଳ୍ପ ମାନ୍ଦା। କାରିଗରଙ୍କ ଉପରେ ଚଡ଼କ। କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ଓଡ଼ିଶାରେ 7 ଜଣ ନୂଆ କରୋନା ଆକ୍ରାନ୍ତଙ୍କ ଆସିଲା କେସ୍ ହିଷ୍ଟ୍ରି। ପେସେଣ୍ଟ ନମ୍ବର 62, 63, 64, 65 ଏବଂ 66 ଭଦ୍ରକ ଜିଲ୍ଲାର। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଅଛନ୍ତି 67 ଏବଂ 68 ନମ୍ବର ଆକ୍ରାନ୍ତ। ଭଦ୍ରକ ଜିଲ୍ଲାର ସମସ୍ତ 5 ଆକ୍ରାନ୍ତ ପୁରୁଷ। ଏମାନଙ୍କ ଭିତରେ ଅଛନ୍ତି 48, 55, 57, 58 ଓ 66 ବର୍ଷୀୟ ବ୍ୟକ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଜଣେ 32 ବର୍ଷୀୟ ଯୁବକ ଓ ଜଣେ 2 ବର୍ଷର ଶିଶୁ କରୋନାରେ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେମାନେ କାହା ସଂସ୍ପର୍ଶରେ ଏବଂ ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କ ଖୋଳତାଡ଼ ଜାରି ରହିଛି। ଭଦ୍ରକର 5 ଜଣ କରୋନା ଆକ୍ରାନ୍ତଙ୍କ ଭିତରୁ ବାସୁଦେବପୁର ଅଞ୍ଚଳର 3 ଏବଂ ଭଣ୍ଡାରୀପୋଖରୀରୁ 2 ଜଣ ଅଛନ୍ତି। ଏହାକୁ ମିଶାଇ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୂର୍ବରୁ 2 ଜଣ ଆରୋଗ୍ୟ ଲାଭ କରୁଥିବା ବେଳେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 6। 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ପରେ ବାସୁଦେବପୁର ବ୍ଲକର ବିନାୟକପୁର, ପଦ୍ମପୁର ଓ ଲକ୍ଷ୍ମୀଦାସପୁର ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର ରାହାଣିଆ ଓ ତେସିଙ୍ଗା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଓ ମେଡିସିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ପାଖରେ କିଭଳି ଯୋଗାଇ ଦିଆଯିବ ଏବଂ ଲୋକଙ୍କ ପାଖରେ ସାମଗ୍ରୀ କିଭଳି ପହଞ୍ଚି ପାରିବ, ସେଥିପାଇଁ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି।
ଭଦ୍ରକ ଜିଲ୍ଲାରେ 5 ଗୋଟି ନୂଆ ପଜିଟିଭ୍ କେସେସ୍ ରିପୋର୍ଟ ହେଇଛି। ଆକୁ ମିଶାଇକି ପୂର୍ବରୁ 3ଟି ସହିତ ବର୍ତ୍ତମାନ ସୁଦ୍ଧା 8ଟି କେସ୍ ରିପୋର୍ଟ ହେଇଛି। ଯେଉଁ ନୂଆ 5ଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଛନ୍ତି, ସେଥିରୁ 3ଟି ହେଉଛି ବାସୁଦେବପୁର ବ୍ଲକର 3 ଗୋଟି ପଞ୍ଚାୟତର, 2 ଗୋଟି ହେଉଛି ଭଣ୍ଡାରୀପୋଖରୀ ବ୍ଲକର 2ଟି ପଞ୍ଚାୟତର। ଏ 5 ଗୋଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫିକେସନ୍ କରାହେଇଛି। ସେ ସମସ୍ତ ଏରିଆକୁ କର୍ଡନ ଅଫ୍ କରିଦିଆହେଇଛି। ଯାଜପୁର ସହିତ ଯେଉଁମାନଙ୍କର ଥିଲା, ସେମାନଙ୍କର ଅଲରେଡ଼ି ଆମେ ଟେଷ୍ଟ ପାଇଁ ପଠାଇ ସାରିଥିଲୁ। ସେମାନଙ୍କର ନେଗେଟିଭ୍ ଆସିଛି, ପଜିଟିଭ୍ ଆସିଛି। ଏମାନଙ୍କୁ ଆମେ ଆଣିକି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରଖିଥିଲୁ ଏବଂ ଯେବେଠାରୁ ସାମ୍ପଲ୍ ତାଙ୍କଠାରୁ ଯାଇଥିଲା, ସେବେଠାରୁ ସେମାନେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ଥିଲେ। ଏଇଟା ଭଦ୍ରକ ଯେଉଁମାନଙ୍କ ଆମେ ଯାହା ଦେଖିଛୁ, ଏମାନେ ସମସ୍ତେ ବାହାରୁ ଆସିଛନ୍ତି। ତ ଭଦ୍ରକରୁ ଯେଉଁ ପୂର୍ବରୁ 3 ଗୋଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ 2 ଜଣ ଆସିଥିଲେ ଦିଲ୍ଲୀରୁ ଯାଇଥିଲେ ଏବଂ ଜଣେ ଆସିଥିଲେ ଦୁବାଇରୁ, ଏବଂ ତାଙ୍କ ସହିତ ଏ 5 ଜଣଙ୍କ ଯେଉଁ ନୂଆ ଆଇଡେଣ୍ଟିଫିକେସନ୍ ହେଇଛି, ସେମାନଙ୍କ ସହିତ କୌଣସି ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ।
ବାଲେଶ୍ୱର ଜିଲ୍ଲାରେ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ଭିତରେ ଜଣେ 32 ବର୍ଷୀୟ ଯୁବକ ଏବଂ ଜଣେ 2 ବର୍ଷର ଶିଶୁ ରହିଛନ୍ତି। ଏହାକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 3ରେ। ପୂର୍ବରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଚିହ୍ନଟ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ବାଲେଶ୍ୱରରେ ବ୍ରହ୍ମପୁର ଥାନା ଧରମପୁର ପଞ୍ଚାୟତ ରିଗିଡ଼ି ଗାଁରେ 2 ବର୍ଷ ଆକ୍ରାନ୍ତ ଶିଶୁଙ୍କ ଘର। ତାଙ୍କ ପରିବାରର 6 ସଦସ୍ୟ ଅଛନ୍ତି। ଆକ୍ରାନ୍ତଙ୍କ ଛଡ଼ା ପରିବାରରେ 3 ଝିଅ ଏବଂ ଜଣେ ବୃଦ୍ଧା ଅଛନ୍ତି। ସାନ ଝିଅର କରୋନା ପଜିଟିଭ୍ ଆସିଛି। ନୀଳଗିରି ଉପଜିଲ୍ଲାପାଳ, ତହସିଲଦାର ପହଞ୍ଚି ଗାଁକୁ ସିଲ୍ କରିଛନ୍ତି। ଦେହ ଖରାପ ହେବାରୁ ଶିଶୁର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ଏହାପରେ ନମୁନା ପଜିଟିଭ୍ ଆସିଥିଲା। ଗତ 6 ମାସ ମଧ୍ୟରେ ପରିବାର ଲୋକେ ବାହାରକୁ ଯାଇନାହାନ୍ତି। ହେଲେ ଗାଁର 6 ଜଣ ଯୁବକ ହାଇଦ୍ରାବାଦରୁ ଆସିଥିବା ଜଣାପଡ଼ିଛି।
ଛୋଟ ପିଲାଟେ ବାହାରିଛି, କିନ୍ତୁ ତାର ବାପା ମା କଣ୍ଟାକ୍ଟ ଟ୍ରେସିଂ ପାଇଁ ଆମେ ବର୍ତ୍ତମାନ ଡାଟା କଲେକ୍ସନ କରୁଛୁ ଏବଂ ବର୍ତ୍ତମାନ ଆମ ସିଲିଂ ଆରମ୍ଭ ହୋଇଯାଇଛି। ୱାର୍ଡ ନମ୍ବର 9 ଆଉ 10, 11 ତିନିଟା ୱାର୍ଡକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବୁ। ବର୍ତ୍ତମାନ ଆମ ଚାରିଆଡ଼େ ସିଲିଂ ଚାଲିଛି। ଛୋଟ ପିଲାଟା ତ ପ୍ରାଇମେରୀ ସୋର୍ସ ନୁହଁ, କିନ୍ତୁ ତା ପାଖକୁ ଆସିଛି ଅନ୍ୟ କେଉଁ ସୋର୍ସରୁ, ତେଣୁ ସେଥିପାଇଁ ଆମକୁ ବର୍ତ୍ତମାନ ଡାଟା ସଂଗ୍ରହ କରିବାକୁ ପଡ଼ିବ। ସେ ତାର ବାପା ମା କେଉଁଠି କେଉଁଠି ମାର୍କେଟିଂ ଯାଇଛନ୍ତି, କେଉଁ କେଉଁ ବନ୍ଧୁ ଘରକୁ ଯାଇଛନ୍ତି କି ତାଙ୍କ ଘରକୁ ଆଉ କିଏ ଆସିଛି, ସେ ବିଷୟରେ ଆମେ ଡିଟେଲ ଡାଟା। ମାନେ ମା ଆଉ ଛୁଆ ତାଙ୍କର ଯିବେ ମେଡ଼ିକାଲକୁ, ବାପା ଆଉ ତାର 2ଟା ଛୁଆ ଏବଂ ତା ବାପାର ତା ମା ଏମାନେ ଘରେ ରହିବେ କହୁଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ଆମର ଇନଷ୍ଟିଟ୍ୟୁସନ କ୍ୱାରେଣ୍ଟାଇନକୁ ନେବାକୁ ପଡ଼ିବ, କାହିଁକିନା ଆମକୁ ମେଡ଼ିକାଲ ସୁବିଧା ସେଠି ଯୋଗାଇ ଦେବ ଏବଂ ତାଙ୍କୁ ତାଙ୍କ ଘରେ ନ ରହିକି ତାଙ୍କୁ ଆମକୁ ନା ଟ୍ରାଭେଲ ହିଷ୍ଟ୍ରି ତ ଛୋଟ ପିଲା, ତେଣୁ ତାର କିଛି ନାହିଁ। ତେଣୁ ଆମେ ସେଇଟା କଣ୍ଟାକ୍ଟ ଟ୍ରେସିଂ କଲା ପରେ କେଉଁ ସୋର୍ସ ତାକୁ ଆମେ ବାହାର କରିବୁ।
ଭଦ୍ରକ କରୋନା ଆକ୍ରାନ୍ତଙ୍କ ସହିତ ଯାଜପୁର ଲିଙ୍କ ନେଇ ସନ୍ଦେହ। କୋଲକାତାରୁ ଗୋଟିଏ ଗାଡ଼ିରେ ଯାଜପୁରର କିଛି ବ୍ୟକ୍ତି ଆସିଥିଲେ। ମାର୍ଚ୍ଚ 30 ତାରିଖରେ ଷଠିପୁରରେ ସେମାନେ ଓହ୍ଲାଇଥିବା ଅନୁମାନ କରାଯାଉଛି। ଯଦି କେହି ବ୍ୟକ୍ତି 30 ତାରିଖରେ କୋଲକାତାରୁ ଆସିଛନ୍ତି, ପ୍ରଶାସନକୁ ଜଣାଇବାକୁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ନିବେଦନ କରିଛନ୍ତି।
ଭଦ୍ରକର ଯେଉଁ 5ଟି କେସ୍ ପଜିଟିଭ୍ ବାହାରିଛି, ତା ଭିତରୁ ଜଣେ ବ୍ୟକ୍ତିଙ୍କ ବୟାନରୁ ଜଣାପଡ଼ିଛି ଯେ ସେ 29 ତାରିଖ ଦିନ କଲିକତାର ବଡ଼ବଜାର ପୋସ୍ତା ବୋଲି ଗୋଟେ ଜାଗା ଅଛି ହାୱଡ଼ା ପାଖରେ, ସେଇଠୁ ସେମାନେ ରାତି 9ଟାରେ ଗୋଟେ ମାରୁତି ଓମ୍ନି ଭ୍ୟାନ୍ରେ 6 ଜଣ ବ୍ୟକ୍ତି ବାହାରିଥିଲେ। ଇଏ ଜଣେ ବ୍ୟକ୍ତି ତା ଭିତରୁ ଭଦ୍ରକର ଥିଲେ ଏବଂ ତାଙ୍କ ସହିତ ଆଉ 6 ଜଣ ବ୍ୟକ୍ତି ସେମାନେ ଯାଜପୁର ଜିଲ୍ଲାର ଥିଲେ। ବାଟରେ ସେମାନେ ଆସିଲା ବେଳେ ଗୋଟେ ଜାଗାରେ କେବଳ ଅଟକିଥିଲା ଏବଂ 30 ତାରିଖ ସକାଳ 6:30ରେ ସେମାନେ ଭଦ୍ରକର ନେଉଳିଆ ଛକ ପାଖରେ ସେମାନେ ଯେଉଁ ଭଦ୍ରକର ବ୍ୟକ୍ତି ଜଣକ ଓହ୍ଲେଇ ଯାଇଥିଲେ। ପରବର୍ତ୍ତୀ କାଳରେ ତାଙ୍କୁ ପଜିଟିଭ ଚିହ୍ନଟ କରାଯାଇଛି ଏବଂ ବାକି ଯେଉଁ 6 ଜଣ ଲୋକ ଆସିଲେ, ସେମାନେ ଏଇ ଯେଉଁ ବ୍ୟକ୍ତି ଭଦ୍ରକର ଯେଉଁ ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତିଙ୍କର କହିବା କଥା, ସେମାନେ କଥାବାର୍ତ୍ତା ହେଉଥିଲେ ଯେ ସେମାନେ ଷଠିପୁର ପାଖରେ ଓହ୍ଲେଇବେ ବୋଲି ଏବଂ ସମ୍ଭବତଃ ସେମାନେ ତାଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଥିଲା, ସେମାନେ ଲୋଡ଼ିଂ ଅନଲୋଡ଼ିଂ ଲେବର ହିସାବରେ କଲିକତାରେ କୌଣସି ଜାଗାରେ କାମ କରୁଥିଲେ ଏବଂ ସେମାନେ ଷଠିପୁରରେ ଓହ୍ଲେଇଥିବାର ସନ୍ଦେହ କରାଯାଉଛି, ଯେହେତୁ ସେ ଆଖପାଖ କୌଣସି ଗାଁର ହେଇଥାଇ ପାରନ୍ତି। ମୁଁ ଜଣାଇବାକୁ ଚାହେଁ ଯାଜପୁରର ସେ ଅଞ୍ଚଳର ଜନସାଧାରଣଙ୍କୁ ଯେ ଯଦି ଏଭଳି ବ୍ୟକ୍ତି କୌଣସି ଜାଗାରେ ପହଞ୍ଚିଛନ୍ତି କଲିକତାରୁ ଆସି 30 ତାରିଖ ସକାଳ 6ଟା ପରେ, ଯେଉଁମାନେ କି କଲିକତାରେ ଏମିତି ଲେବର କାମ କରୁଥିଲେ, ତାହେଲେ ସେମାନେ କମ୍ୟୁନିଟି ତରଫରୁ ଆମକୁ ମଧ୍ୟ ଇନଫର୍ମେସନ୍ ପହଞ୍ଚିବା ଦରକାର।
ପଶ୍ଚିମବଙ୍ଗର କିଛି କରୋନା ହଟସ୍ପଟ ଜିଲ୍ଲାରେ ଲକଡାଉନ ନିୟମର ଉଲ୍ଲଂଘନ। ବିଶେଷକରି କୋଲକାତା, ହାୱଡ଼ା, ମେଦିନୀପୁର ଇଷ୍ଟ, ଉତ୍ତର 24 ପ୍ରଗଣା, ଦାର୍ଜିଲିଂ, କାଲିମପଙ୍ଗ ଏବଂ ଜଲପାଇଗୁଡ଼ି ଆଦି ଜିଲ୍ଲାରେ ନିୟମର ଉଲ୍ଲଂଘନ ହେଉଛି। ଏହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ର ସରକାର ଗଠନ କରିଛନ୍ତି ଆନ୍ତଃ ମନ୍ତ୍ରୀସ୍ତରୀୟ ଟିମ୍। ଏହି ଟିମ୍ ସେସବୁ ଜିଲ୍ଲାକୁ ଗସ୍ତ କରିବେ, ଘଟଣାସ୍ଥଳରେ ସ୍ଥିତି ପରଖିବେ। କିଭଳି ଲକଡାଉନ ନିୟମକୁ କଡ଼ାକଡ଼ି କରାଯିବ ସେ ଦିଗରେ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରିବେ କେନ୍ଦ୍ରୀୟ ଟିମ୍। ପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ଟିମ୍। ନିକଟରେ ଓଡ଼ିଶାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ କୋଲକାତା ଲିଙ୍କ ରହିଥିବା ଜଣାପଡ଼ିଛି। ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରୁ କରୋନା ପଜିଟିଭ ଚିହ୍ନଟ। କିଛିଦିନ ତଳେ କୋଲକାତାରୁ ଫେରିଥିଲେ। ଲକଡାଉନ ନିୟମ ଉଲ୍ଲଂଘନ କରି କୋଲକାତା ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ଲୋକେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ ଫେରୁଛନ୍ତି। ରାଜ୍ୟରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି। 24 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ମୃତ୍ୟୁବରଣ କରିଛନ୍ତି ଜଣେ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 10ଟି ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 46 ଜଣ ଥିବାବେଳେ ପୁରୀ, କଟକ, ଢେଙ୍କାନାଳ ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ସେହିଭଳି ଭଦ୍ରକରେ 8, ବାଲେଶ୍ୱରରେ 3, ଯାଜପୁରରେ 2 ଏବଂ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ କଳାହାଣ୍ଡିରେ 2ଟି ଲେଖାଏଁ ରିପୋର୍ଟ ପଜିଟିଭ୍ ଆସିଛି। ରାଜ୍ୟର ଆଉ 5 ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ଅନୁଗୁଳ, ବରଗଡ଼, ଜଗତସିଂହପୁର, ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ସୁନ୍ଦରଗଡ଼, ବରଗଡ଼ ଓ ନବରଙ୍ଗପୁରରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ ହୋଇଛି। ସେହିଭଳି ଅନୁଗୁଳ ଜିଲ୍ଲାର ତାଳଚେରରେ 150ଟି ବେଡ୍ ଏବଂ 6ଟି ଆଇସିୟୁ ରହିବ। ଜିଲ୍ଲା ପ୍ରଶାସନ ଏବଂ ଏମ୍ସିଏଲ୍ର ମିଳିତ ସହଯୋଗରେ ଏହି ହସ୍ପିଟାଲ ନିର୍ମାଣ କରାଯାଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଏଠାରେ ଚିକିତ୍ସା କରିବେ। ସେହିଭଳି ଜଗତସିଂହପୁର କୋଭିଡ ହସ୍ପିଟାଲରେ 75ଟି ବେଡ୍ ରହିଛି। ସବୁ ହସ୍ପିଟାଲକୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, କେନ୍ଦ୍ରମନ୍ତ୍ରୀ, ଉନ୍ନୟନ କମିଶନର ଓ 5ଟି ସଚିବ ପ୍ରମୁଖ ସାମିଲ ଥିଲେ।
ଆଜି ଯେଉଁ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଳଚେରରେ ଯେଉଁ କୋଭିଡ଼ ହସ୍ପିଟାଲ ହେଲା, ସେଥିପାଇଁ ଏମ୍ଓ ହେଲା, ସାଇନ୍ ହେଲା। ଏଠି ଓଡ଼ିଶା ସରକାରଙ୍କ ତରଫରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ଏବଂ ସମ୍ ହସ୍ପିଟାଲ ତରଫରୁ ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ MCL ତରଫରୁ ମଧ୍ୟ GM Jagannath ଆଜି ଯେଉଁ MOU sign କଲେ। ଏ ଯେଉଁ ହସ୍ପିଟାଲଟି ଫଙ୍କସନ୍ କଲା, ଏଇଟା ସମ୍ ହସ୍ପିଟାଲ ଏଇ ହସ୍ପିଟାଲଟାକୁ ମ୍ୟାନେଜ୍ କରିବେ ଏବଂ ଫଣ୍ଡିଂ ପ୍ରୋଭାଇଡ଼ କରିବେ ଯେଉଁ ଆମର MCL। ସେଟା ହେଉଛି ଆମର ଏଇଟା 150 ବେଡ଼୍ର ହସ୍ପିଟାଲ। ଏଥିରେ 6ଟି ICU ଅଛି। କେବଳ ଏଇଟା ଗୋଟେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ। ଏଥିରେ କେବଳ ଯେଉଁମାନେ ପଜିଟିଭ୍ ଟେଷ୍ଟିଂ ପରେ ପଜିଟିଭ୍ ପେସେଣ୍ଟ ଯେଉଁମାନେ, ସେମାନେ ଏଠି ଟ୍ରିଟମେଣ୍ଟ ହେବେ।
ଗୋଟେ ବଡ଼ କୋଭିଡ଼ ହସ୍ପିଟାଲ କରିଛି, ଯେଉଁଟା 6 ତାରିଖରେ ଭିଡ଼ିଓ କନଫରେନ୍ସ ଇନାଗୁରେଟ୍ ହେଇଥିଲା। ସେଠି ଆମେ 525 ବେଡ଼୍ ବିଶିଷ୍ଟ ଗୋଟେ ହସ୍ପିଟାଲ କରିଛୁ, ଯେଉଁଟା ଓଡ଼ିଶା ସବୁଠୁ ବଡ଼ ଆଉ ଭାରତବର୍ଷରେ ସେକେଣ୍ଡ ଲାର୍ଜେଷ୍ଟ କୋଭିଡ଼ ହସ୍ପିଟାଲ। ଆମେ ସେଟା ସେଥିରେ ମଧ୍ୟ MCLକୁ ମୁଁ ଧନ୍ୟବାଦ କରି, ତାଙ୍କ CMD, ତାଙ୍କ ଜେନେରାଲ ମ୍ୟାନେଜର, ତାଙ୍କର AGM ସମସ୍ତେ ଧନ୍ୟବାଦ କରିବି। ସେଟା ମଧ୍ୟ MCL ସେଥିରେ ମଧ୍ୟ ସ୍ୱାକ୍ଷର କରିଛି।
ଆଜି ରାଜ୍ୟରେ 5ଟି କୋଭିଡ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଥିଲେ। ଜଗତସିଂହପୁର, ତାଳଚେର, ସୁନ୍ଦରଗଡ଼, ନବରଙ୍ଗପୁର, ବରଗଡ଼ଠାରେ କୋଭିଡ ହସ୍ପିଟାଲ କରାଯାଇଛି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟପକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ, 5T ସଚିବ VK Pandian ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ପକ୍ଷରେ ଝାରସୁଗୁଡ଼ା ଜିଲ୍ଲାରେ ନିର୍ମାଣାଧୀନ କୋଭିଡ ହସ୍ପିଟାଲ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି 5ଟି ହସ୍ପିଟାଲ ଅପରେସନାଲାଇଜ୍ କରାଗଲା। ଆଗରୁ 22ଟା ହେଇସାରିଛି ଏବଂ ଏଇ ଆମର ଅପରେସନାଲାଇଜ୍ ଫଙ୍କସନ୍ରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆଜି ଏଇ ତାଙ୍କ ନିର୍ଦ୍ଦେଶରେ ଆଜି ସମସ୍ତ ହସ୍ପିଟାଲ ଗୁଡ଼ାକ ଆଜି ଲୋକାର୍ପଣ କରାଗଲା। ଏହି ଲୋକାର୍ପଣ ଉତ୍ସବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ମାଇନ୍ସ ଆଣ୍ଡ ପାର୍ଲାମେଣ୍ଟାରୀ ଆଫେୟାର୍ସ ପ୍ରହ୍ଲାଦ ଯୋଶୀଙ୍କୁ, ଯେ ଆଜି ଏହି ଲୋକାର୍ପଣ ଉତ୍ସବରେ ଯୋଗଦାନ କରିଥିଲେ ଏବଂ ଏସ୍ୟୋର କରିଥିଲେ ଯେ ଓଡ଼ିଶା ସରକାରକୁ ସମସ୍ତ ସହଯୋଗ କରିବେ। ଏବଂ ଆପଣ ଜାଣିଛନ୍ତି ଯେ ମାଇ ଗଭର୍ଣ୍ଣମେଣ୍ଟ, ଆମ ସରକାର, ଆମେ ସବୁଆଡ଼େ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁମାନେ କୋଭିଡ଼ ହସ୍ପିଟାଲରେ କାମ କରିବେ, ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ, ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍, ଫୁଡ଼୍, ସେମାନେ ଯେମିତି ପ୍ରିଭେଣ୍ଟିଭ୍ ନିଆଯାଇପାରିବ, ସମସ୍ତ ବ୍ୟବସ୍ଥା କରାଯିବେ। ଏବଂ ଆଗାମୀ ଦିନରେ ଓଡ଼ିଶାରେ ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ କୋଭିଡ଼ ହସ୍ପିଟାଲ ହେବ। ଏବଂ ପ୍ରାୟ ଆମର ଦେଖିବ, କାଲି ଆମର ଆସିଯାଇଛି ଆମର ଏଠିକି ନେଟ୍ରେ, CB ନେଟ୍ରେ ପରମିସନ୍ ଆସିଯାଇଛି ରକ୍ତ ଇଏରେ। ଏବଂ ଆପଣ ଦେଖିଛନ୍ତି ଭୁବନେଶ୍ୱରରେ ମଧ୍ୟ ରାପିଡ଼ କିଟ୍ ଟେଷ୍ଟ ଆରମ୍ଭ ହୋଇଯାଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଫଳ ନେତୃତ୍ୱରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ଓଡ଼ିଶାରୁ ଆମେ ନିଶ୍ଚୟ ଓଡ଼ିଶାର ଲୋକଙ୍କୁ କରୋନା ଭାଇରସରୁ ରକ୍ଷା କରିପାରିବା।
କରୋନା କଟକଣା ଭାଙ୍ଗି ପୁରୀ ଶ୍ରୀମନ୍ଦିରରେ ପ୍ରବେଶ ଅଭିଯୋଗରେ ନିଲମ୍ବିତ ବଡ଼ଚଣା ଥାନା ଆଇଆଇସି ଦୀପକ ଜେନାଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ଜଣେ ହାବିଲଦାରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ଆଇଆଇସି ଦୀପକ ଜେନା ଏବଂ ତାଙ୍କୁ ସହଯୋଗ କରିଥିବା ସେବାୟତଙ୍କ ବିରୋଧରେ ଆଇପିସିର ଧାରା 51 ଖ, ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂକ୍ରାମକ ରୋଗ ଧାରା 3 ଏବଂ 448 ଧାରା ଅନୁଯାୟୀ ବଳପୂର୍ବକ ପ୍ରବେଶ ନେଇ ଦଫା ଲାଗିଛି। ଏହି ଘଟଣାରେ ଆଇଆଇସି ଦୀପକ ଜେନାଙ୍କୁ ନିଲମ୍ବିତ ନୁହେଁ ବରଂ ବହିଷ୍କାର ଏବଂ ତାଙ୍କୁ ସହଯୋଗ କରିଥିବା ପୂଜା ପଣ୍ଡାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଦାବି କରିଛନ୍ତି। ଲକଡାଉନ ଯୋଗୁଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ଥିବାବେଳେ ଗତକାଲି ବଡ଼ଚଣା ଆଇଆଇସି ଦୀପକ ଜେନା ନିୟମ ଭାଙ୍ଗି ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପରିବାର ସହିତ ଦୀପକ ଜେନା ପ୍ରବେଶ କରିଥିଲେ। ଏହି ଘଟଣାରେ ଦୀପକ ଜେନାଙ୍କୁ ପୋଲିସ ଡିଜି ନିଲମ୍ବିତ କରିଛନ୍ତି।
ଗତକାଲି ସନ୍ଧ୍ୟାବେଳେ ଯାଜପୁର ଜିଲ୍ଲାର ବଡ଼ଚଣା ଥାନାର ତାଙ୍କର ଯେଉଁ ଇନ୍ସପେକ୍ଟର ଇନଚାର୍ଜ ଦୀପକ କୁମାର ଜେନା, ସିଏ ଏକ ଅନଧିକୃତ ଭାବରେ, ଯେମିତି ଜଗନ୍ନାଥ ମନ୍ଦିର ସମସ୍ତ ଭକ୍ତଙ୍କ ଦର୍ଶନ ଏବେ ବନ୍ଦ କରାଯାଇଛି, ସେ ଅନଧିକୃତ ଭାବରେ ସେଠି ପଶିବାକୁ ଚେଷ୍ଟା କଲେ। ଦକ୍ଷିଣ ଦ୍ୱାର ଦେଇକି ହାବିଲଦାର ମନା କରିବା ସତ୍ତ୍ୱେ ସେ ଜବରଦସ୍ତି ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ପଶିଲେ। ଖବର ପାଇକି ଆମର ମନ୍ଦିରରେ ନିୟୋଜିତ ସୁରକ୍ଷା ଅଫିସର, କର୍ମଚାରୀ ଏବଂ ଅଫିସରମାନେ ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ ଆଣିକିରି ସିଂହଦ୍ୱାର ଥାନା ଆଉଟପୋଷ୍ଟରେ ତାଙ୍କୁ ଡିଟେନ୍ କରାଗଲା। ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା ଏବଂ ଜଣେ ସେବାୟତ ଯିଏ ତାଙ୍କୁ ସାହାଯ୍ୟ କରିଥିଲେ ଏଥିରେ, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି। ଏବେ ଅଧିକ ତଦନ୍ତ ଚାଲିଛି। ତାଙ୍କ ଏଗେନଷ୍ଟରେ Epidemic Disease Act, Disaster Management Act ଏବଂ ଆଇପିସି ଦଫାରେ କେସ୍ କରାଯାଇଛି।
ସେବାୟତ ଜଣକ ଯିଏ ବି ନେଇକି ଯାଇଥିଲେ, ନିଶ୍ଚିତ ରୂପେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଯଦି ସିଏ ପ୍ରକୃତରେ ନେଇକି ଯାଇଥାନ୍ତେ। ଏମିତି ବି ବହୁତ କ୍ଷେତ୍ରରେ ହେଇଥାଏ, ଜଣେ ସେବାୟତ ତା ସେବା କରିବାକୁ ଯାଉଥିବ, ପୋଲିସ ଅଧିକାରୀଙ୍କର ଯଦିଓ ସିଏ ପରିଚୟ ଥିବ, ସିଏ ଯାଇଥିବେ, ତ ସେବାୟତ କହିଦେଲେ ସେଠି ତ ଆମର ପୋଲିସ ଡ୍ୟୁଟିରେ ଥିଲେ, ସେଠି ସରକାରୀ ମାନେ ଆମର ଜିଲ୍ଲା ପୋଲିସ ସେଠି ଡ୍ୟୁଟିରେ ଥିଲେ, OSAP ଥିବେ, ତ ମନ୍ଦିର ପୋଲିସ ଥିବ, ସିଏ ତ ବାରଣ କରିଥିଲା। ଠିକ୍ ଅଛି, ଯଦି ସେବାୟତ ହେଇଥିବେ ନିଶ୍ଚିତ ତାଙ୍କ ଉପରେ ମଧ୍ୟ ସେଇ ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥ ନାଭାଲ ଛକଠାରେ କାର୍ ସହିତ ତେଲ ଟ୍ୟାଙ୍କର ଧକ୍କା। ଦୁର୍ଘଟଣାରେ କାର୍ରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବାଲୁଗାଁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ପରେ 6ଟି ଅଟୋ ଉପରେ ଚଢ଼ିଯାଇଥିଲା ତେଲ ଟ୍ୟାଙ୍କର। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିଲା। ଏତିକିବେଳେ ନାଭାଲ ଛକ ନିକଟରେ କାର୍ ସହିତ ଧକ୍କା ହୋଇଥିଲା। କରୋନା କଟକଣା ଭାଙ୍ଗି ପୁରୀ ଶ୍ରୀମନ୍ଦିରରେ ପ୍ରବେଶ ଅଭିଯୋଗରେ ନିଲମ୍ବିତ ବଡ଼ଚଣା ଥାନା ଆଇଆଇସି ଦୀପକ ଜେନାଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ଜଣେ ହାବିଲଦାରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ଆଇଆଇସି ଦୀପକ ଜେନା ଏବଂ ତାଙ୍କୁ ସହଯୋଗ କରିଥିବା ସେବାୟତଙ୍କ ବିରୋଧରେ ଆଇପିସିର ଧାରା 51 ଖ, ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂକ୍ରାମକ ରୋଗ ଧାରା 3 ଏବଂ 448 ଧାରା ଅନୁଯାୟୀ ବଳପୂର୍ବକ ପ୍ରବେଶ ନେଇ ଦଫା ଲାଗିଛି। ଏହି ଘଟଣାରେ ଆଇଆଇସି ଦୀପକ ଜେନାଙ୍କୁ ନିଲମ୍ବିତ ନୁହେଁ ବରଂ ବହିଷ୍କାର ଏବଂ ତାଙ୍କୁ ସହଯୋଗ କରିଥିବା ପୂଜା ପଣ୍ଡାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଦାବି କରିଛନ୍ତି। ଲକଡାଉନ ଯୋଗୁଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ଥିବାବେଳେ ଗତକାଲି ବଡ଼ଚଣା ଆଇଆଇସି ଦୀପକ ଜେନା ନିୟମ ଭାଙ୍ଗି ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପରିବାର ସହିତ ଦୀପକ ଜେନା ପ୍ରବେଶ କରିଥିଲେ। ଏହି ଘଟଣାରେ ଦୀପକ ଜେନାଙ୍କୁ ପୋଲିସ ଡିଜି ନିଲମ୍ବିତ କରିଛନ୍ତି।
ଗତକାଲି ସନ୍ଧ୍ୟାବେଳେ ଯାଜପୁର ଜିଲ୍ଲାର ବଡ଼ଚଣା ଥାନାର ତାଙ୍କର ଯେଉଁ ଇନ୍ସପେକ୍ଟର ଇନଚାର୍ଜ ଦୀପକ କୁମାର ଜେନା, ସିଏ ଏକ ଅନଧିକୃତ ଭାବରେ ଯେତିକି ଜଗନ୍ନାଥ ମନ୍ଦିର ସମସ୍ତ ଭକ୍ତଙ୍କ ଦର୍ଶନ ଏବେ ବନ୍ଦ କରାଯାଇଛି, ସେ ଅନଧିକୃତ ଭାବରେ ସେଠି ପଶିବାକୁ ଚେଷ୍ଟା କଲେ। ଦକ୍ଷିଣ ଦ୍ୱାର ଦେଇକି ହାବିଲଦାର ମନା କରିବା ସତ୍ତ୍ୱେ ସେ ଜବରଦସ୍ତି ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ପଶିଲେ। ଖବର ପାଇକି ଆମର ମନ୍ଦିରରେ ନିୟୋଜିତ ସୁରକ୍ଷା ଅଫିସର, କର୍ମଚାରୀ ଏବଂ ଅଫିସରମାନେ ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ ଆଣିକିରି ସିଂହଦ୍ୱାର ଥାନା ଆଉଟପୋଷ୍ଟରେ ତାଙ୍କୁ ଡିଟେନ୍ କରାଗଲା। ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା ଏବଂ ଜଣେ ସେବାୟତ ଯିଏ ତାଙ୍କୁ ସାହାଯ୍ୟ କରିଥିଲେ ଏଥିରେ, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି। ଏବେ ଅଧିକ ତଦନ୍ତ ଚାଲିଛି। ତାଙ୍କ ଏଗେନଷ୍ଟରେ Epidemic Disease Act, Disaster Management Act ଏବଂ ଆଇପିସି ଦଫାରେ କେସ୍ କରାଯାଇଛି।
ସେବାୟତ ଜଣକ ଯିଏ ବି ନେଇକି ଯାଇଥିଲେ ନିଶ୍ଚିତ ରୂପେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଯଦି ସିଏ ପ୍ରକୃତରେ ନେଇକି ଯାଇଥାନ୍ତେ। ଏମିତି ବି ବହୁତ କ୍ଷେତ୍ରରେ ହେଇଥାଏ, ଜଣେ ସେବାୟତ ତା ସେବା କରିବାକୁ ଯାଉଥିବ, ପୋଲିସ ଅଧିକାରୀଙ୍କର ଯଦିଓ ସିଏ ପରିଚୟ ଥିବ, ସିଏ ଯାଇଥିବେ, ତ ସେବାୟତ କହିଦେଲେ ସେଠି ତ ଆମର ପୋଲିସ ଡ୍ୟୁଟିରେ ଥିଲେ, ସେଠି ସରକାରୀ ମାନେ ଆମର ଜିଲ୍ଲା ପୋଲିସ ସେଠି ଡ୍ୟୁଟିରେ ଥିଲେ, OSAP ଥିବେ, ତ ମନ୍ଦିର ପୋଲିସ ଥିବ, ସିଏ ତ ବାରଣ କରିଥିଲା। ଠିକ୍ ଅଛି, ଯଦି ସେବାୟତ ହେଇଥିବେ ନିଶ୍ଚିତ ତାଙ୍କ ଉପରେ ମଧ୍ୟ ସେଇ ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥ ନାଭାଲ ଛକଠାରେ କାର୍ ସହିତ ତେଲ ଟ୍ୟାଙ୍କର ଧକ୍କା। ଦୁର୍ଘଟଣାରେ କାର୍ରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବାଲୁଗାଁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ପରେ 6ଟି ଅଟୋ ଉପରେ ଚଢ଼ିଯାଇଥିଲା ତେଲ ଟ୍ୟାଙ୍କର। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିଲା। ଏତିକିବେଳେ ନାଭାଲ ଛକ ନିକଟରେ କାର୍ ସହିତ ଧକ୍କା ହୋଇଥିଲା। ରିକ୍ସାରେ ପ୍ରସବ କଲେ ମହିଳା। ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର କିଛି ଦୂରରେ ଏଭଳି ଘଟଣା ଘଟିଛି। ଚାନ୍ଦବାଲି ଭୂଇଁ ବୃତ୍ତି ପଞ୍ଚାୟତ ନୂଆଗାଁ ଗାଁର ରଜତ ଦାସଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ଭଦ୍ରକ ରେଫର କରିଦେଲେ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଠିକ୍ ଭାବରେ ଚିକିତ୍ସା ନକରି କଟକ ନେଇଯିବାକୁ କହିଥିଲେ। ଲକଡାଉନ ଯୋଗୁଁ କଟକ ନେବାକୁ ଗାଡ଼ି ନ ମିଳିବାରୁ ମହିଳାଙ୍କୁ ରିକ୍ସା ସାହାଯ୍ୟରେ ପାଖରେ ଥିବା ଏକ ଘରୋଇ ନର୍ସିଂହୋମକୁ ନେବାକୁ ସ୍ଥିର କରିଥିଲେ ପରିବାର ଲୋକେ। କିନ୍ତୁ ନର୍ସିଂହୋମକୁ ଆଣିବା ସମୟରେ ଅଧା ବାଟରେ ରିକ୍ସାରେ ମହିଳା ଜଣକ ପ୍ରସବ କରିଛନ୍ତି। ନର୍ସିଂହୋମରେ ଏବେ ନବଜାତକଙ୍କ ଚିକିତ୍ସା ଚାଲିଛି।
ସାର୍ କଣ ରେଫର ଲେଖି ଦେଉଛନ୍ତି? କହିଲେ ହଁ। ମୁଁ କହିଲି କାହିଁକି, କେଉଁଠି ରେଫର କରିଦେବେ? କହିଲେ କଟକ। ମୁଁ କହିଲି ସାର୍ ମୁଁ କଟକ ଯାଇପାରିବିନି, ମୁଁ ଚାନ୍ଦବାଲିଠୁ ଖାଇନି। 4-5ଟା ବେଳକୁ ମୁଁ ପେସେଣ୍ଟ ଘରୁ କାଢ଼ି ଆଣିଛି, ସେଠି ରେଫର ଏଠି ରେଫର କରିଦେଲେ ମୁଁ ବଞ୍ଚିପାରିବିନି, ଏଇଠି ଥାଉ ଟିକେ ଚେଷ୍ଟା ଚେଷ୍ଟା କରନ୍ତୁ।
ତାପରେ କ'ଣ କଲେ?
କହିଲେ ଚେଷ୍ଟା କରିବୁ, ପିଲା ମୁଣ୍ଡ ଫୁଲିଗଲାଣି, ପିଲା ହେବାର ଆଶଙ୍କା ନାହିଁ, ପିଲା ଯଦି ମରିଯାଏ ତମେ ଦାୟୀ ହେବ? ମୁଁ କହିଲି ଆଶା ଜଣେ ମୁଁ ପିଲା ମରିଗଲେ ଦାୟୀ ହେବି। ହଉ ସାର୍ ରେଫର କରିଦିଅନ୍ତୁ, ମୁଁ ଆଉ କ'ଣ କରିବି, ଆପଣ ଯେତେବେଳେ ମୋର କଟକ ନେବା ପାଇଁ ରେଫର କରିଦେଉଛନ୍ତି, ମୁଁ ଯେ ଗାଡ଼ି ନ ପାଏ କରିବି କ'ଣ, ନ ପାଇବି ସେ କଥା ଦାୟୀ ହେବ କିଏ?
ମୁଁ ସେଇଠୁ କ'ଣ କଲି, ପେସେଣ୍ଟ ଆସି ଲୋକ ପାଖରେ କହିଲି, ମୁଁ କହିଲି ଆମକୁ କଟକ ରେଫର କରିଦେଇଛନ୍ତି।
ସେ ଡାକ୍ତର ନାଁ ଜାଣିଛନ୍ତି?
ମୁଁ ସାର୍ଙ୍କ ନାଁ ଜାଣିନି। ଆମେ ରେଫର।
ତାପରେ କୋଉଠିକି ନେଇକି ଗଲେ ଆପଣ?
ସେଇଠୁ ମୁଁ ଆସିକି ତାଙ୍କ ଲୋକକୁ କହିକି, ସେ କହିଲେ ନେଇଚାଲ, କୋଉଠି ଦେଖି ନର୍ସିଂ ଦେଖି କରିବା, ଆଉ କ'ଣ କରିବା। ମୁଁ କହିଲି କେଉଁ ନର୍ସିଂ ରାତିରେ ଯିବା, ଏ ତ ଲକଡାଉନରେ ସବୁ ବନ୍ଦ ଅଛି, ଆମେ କେଉଁଠିକି ଯିବା? ରିକ୍ସା ଡାକିକି ପେସେଣ୍ଟ ଯେତେବେଳେ ଗଲା, ପିଠି ବିନ୍ଧୁଛି, ପେଟ ବିନ୍ଧୁଛି, ଆମେ ରିକ୍ସା ଡାକିକି ଆଣିଲୁ, ଯିବା ଅନୁଭୂତିଆ ଯେଉଁଠି ଭରିବା।
6ଟା ବେଳୁ ଆଣିଥିଲୁ ଚାନ୍ଦବାଲି ମେଡ଼ିକାଲ, ସେ ରେଫର କଲେ ଯେ 3ଟା ବେଳେ ଭଦ୍ରକ। ଭଦ୍ରକରେ ଆଣି ସେ ରେଫର କଲେ ଆମକୁ ଦେଖି ଦାଖିକି। ପିଲା ତଳକୁ ପୁରା ମୁଣ୍ଡେଇ ଆସିଲାଣି, ଆମକୁ ରେଫର କରୁଛନ୍ତି, କହୁଛନ୍ତି ତମେ କଟକ ଯାଅ। କଟକ ଆମେ ଗାଡ଼ି ଖୋଜୁ ଖୋଜୁ ପିଲା ରାସ୍ତା କଡ଼ରେ।
ଝାରସୁଗୁଡ଼ା ଜିଲ୍ଲାରେ ଘର ଘର ବୁଲି କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ହେଲ୍ଥ ସ୍କ୍ରିନିଂ। କୋଭିଡ-19 ମୁକାବିଲା ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ମୋଟ 77ଟି ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏନେଇ ଅଙ୍ଗନବାଡ଼ି, ଆଶାକର୍ମୀ ଓ କିଛି ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ତ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏଇ ସ୍କ୍ରିନିଂ ଦେଖାଦେଇଛି। ଘର ଘର ବୁଲି ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ମାନେ ସ୍କ୍ରିନିଂ କରୁଛନ୍ତି। ତ ଆମ ସାଙ୍ଗରେ ଅଛନ୍ତି କିଛି ଆଶାକର୍ମୀ, କିଛି ଅଙ୍ଗନବାଡ଼ି ଏବଂ ଯେଉଁମାନଙ୍କର ସ୍କ୍ରିନିଂ କରାଯାଉଛି ସେମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା, କ'ଣ କହିବେ, କେମିତି ସ୍କ୍ରିନିଂ କରୁଛନ୍ତି ଆଉ କ'ଣ ତାର ପ୍ରୋସିଜିଓର?
ହଁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଡୋର୍ ଟୁ ଡୋର୍ ଯାଇ ଭିଜିଟ୍ କରୁଛୁ। କାହା ଘରେ ଥଣ୍ଡା, ଜ୍ୱର, ଖାସ ଏମିତି କିଛି ଅଛି ବୋଲି ପଚାରୁଛୁ। ଆଉ ଏପର୍ଯ୍ୟନ୍ତ ତ କିଛି ପାଇନୁ, ପାଇଲେ ନିଶ୍ଚୟ ରିପୋର୍ଟ ଦେବୁ, ଯେଉଁଟାକି ଯାଞ୍ଚ କରିବାରେ ସୁବିଧା ହେବ।
ଲୋକମାନେ କୋଅପରେଟ୍ କରୁଛନ୍ତି?
ହଁ, ଲୋକମାନେ ଆମକୁ କୋଅପରେଟ୍ କରୁଛନ୍ତି।
ଆମର କାମ ଆମେ ନିଶ୍ଚୟ କରିବୁ। ସରକାର ଯେଉଁଟା ଦେଇଛନ୍ତି ଆମେ ସେ କାମ ନିଶ୍ଚୟ କରିକି ଦେଖେଇବୁ।
ଦିନକୁ କେତେ ଘର ବୁଲୁଛନ୍ତି?
ଦିନକୁ ଆମେ
150ରୁ 200 ଘର ବୁଲି ପାରୁଛୁ।
150ରୁ 200 ଘର ବୁଲୁଛୁ।
ଆଉ ରାଜ୍ୟ ସରକାର ଯେଉଁଟା ସେମାନେ ବାହାର କରିଦେଇଛି, ଏମାନେ ବହୁତ କୋଅପରେଟିଭ ହୋଇ ଅଛନ୍ତି ଆଉ ଘର ଘର ବୁଲିକରି ସମସ୍ତଙ୍କର ଖରାତରେ ତାଙ୍କର ନିଜର ପରିବାର ବି ଛାଡ଼ିକିରି ଆମ ପାଇଁ ସେମାନେ ସଚେତନ ରହୁଛନ୍ତି।
ସେମାନେ ଆମ ପାଇଁ କାମ କରୁଛନ୍ତି, ଆମକୁ କିଭଳି ଭାବରେ ଆମେ ସୁରକ୍ଷିତ ରହିପାରିବା ତାହାକୁ ଦେଖୁଛନ୍ତି। ସେଥିପାଇଁ ଆମ ତରଫରୁ ବି ଆପଣଙ୍କୁ ନିବେଦନ କରୁଛୁ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଦୁଃଖରେ ଲଙ୍କା ଚାଷୀ। ଲକଡାଉନ ଯୋଗୁଁ ସମ୍ବଲପୁର ବାମରା ବ୍ଲକର ଚାଷୀ ଚାଷ କରିଥିବା ଲଙ୍କା ବିକ୍ରି କରିପାରୁନାହାନ୍ତି। ଯାନବାହନ ଚଳାଚଳ ବନ୍ଦ ଥିବାରୁ ଲଙ୍କା ବ୍ୟବସାୟୀ ଲଙ୍କା କିଣିବାକୁ ଆସୁନାହାନ୍ତି, ଯାହାଫଳରେ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପାରିମୁଣ୍ଡା ନିକ୍ତିମାଲ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ଏବେ ଆମେ ଅଛୁ ଭାମରା ବ୍ଲକ ପାରିମୁଣ୍ଡା ନିକ୍ତିମାଲ ଗ୍ରାମରେ। ଏଠାରେ ଆମେ ଦେଖୁଛୁ କି ଯେଉଁ ଲଙ୍କା ଚାଷୀ ଅଛନ୍ତି, ଲକଡାଉନ ଯୋଗୁଁ ସେମାନେ ବିକ୍ରି କରିପାରୁନାହାନ୍ତି। ଯେଉଁ ବାହାର ଜିଲ୍ଲାରୁ ଯେଉଁ ଆସନ୍ତି ବ୍ୟବସାୟୀମାନେ, ସେମାନେ ବର୍ତ୍ତମାନ ଆସୁନାହାନ୍ତି, ଯାହାଫଳରେ ଯେଉଁ ଲଙ୍କା ଚାଷୀ ଅଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ଲଙ୍କା ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ?
କରୋନା ଭାଇରସ୍ ଯୋଗୁରୁ ଆମର ଲଙ୍କା ସବୁ ଗଛରେ ପାଚିକିରି କୁହିଗଲାଣି, ଲୋକ ମିଳୁନି, ଆଉ ବାହାର ଦେଶ ବେପାରୀ ଆସୁନି। ନିଜେ ନିଜେ ଘରର ପରିବାର ତୋଲାତୋଲି କରୁଛୁ ଆରୁ ଶୁଖାଶୁଖି କରି ସଞ୍ଚୟ କରି ରଖୁଛୁ। ବହୁତ ପ୍ରଭାବ ପଡ଼ୁଛି, ବହୁତ ଖର୍ଚ୍ଚରେ ଚାଷ ହେଇଛି, ବହୁତ ଖଟବାର୍ ଲାଗି ପଡ଼େ ଲଙ୍କା ଚାଷ ଲାଗି। ସେଥିଯୋଗୁରୁ ଆମେ ବହୁତ ଦୁଃଖିତରେ ଅଛୁ। ଆରୁ କେବେ ଯାକର ଏଇ କରୋନା ଭାଇରସ୍ ଯିବ ଆରୁ ଏ ଲକଡାଉନ୍ ଯିବ ଯେ ଆମେ ସେଟା ଚିନ୍ତା କରି ବସିଛୁ।
ଯେହେତୁ ବର୍ତ୍ତମାନ ଲକଡାଉନ ରହିଛି, ଚାଷୀମାନେ ଯେଉଁ ଚାଷ କରିଛନ୍ତି ଲଙ୍କା, କୌଣସି ନା ବ୍ୟବସାୟ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ସେମାନେ ତାଙ୍କର କ୍ଷତିର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ପାରିମୁଣ୍ଡା ନିକ୍ତିମାଲରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।